ଆଜ୍ଞା ନମସ୍କାର, ମୁଇଁ ଦେବେନ୍ଦ୍ର କୁମାର ଭିତରିଆ, ଫ୍ରିଲାନ୍ସ ଜର୍ଣ୍ଣାଲିଷ୍ଟ ସୁନ୍ଦରଗଡ଼ର। ଆଉ ଆପଣମାନେ ଯେନ୍ତା ଜାଣିଥିବେ ଯେ ମୁଇଁ ସବୁବେଲେ ଇ ପ୍ରକାର ଖବର ନେଇକରି ଆସେ, ଯେନ୍ଟାକି ମାନେ ଆପଣ ମୁଖ୍ୟ ଖବରକାଗଜ ହେଲା କି ମୁଖ୍ୟ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ହେଲା, ମୁଖ୍ୟ ଧାରାର ଯେନ୍ ଆପଣମାନେ ଭାବୁଛନ୍ ଯେ ଯେନ୍ଟା ଗଣମାଧ୍ୟମ, ସେନୁ ଯେନ୍ ନ୍ୟୁଜ୍ ସବୁ ବଞ୍ଚିତ ହେଇছে, ଯେନ୍ ସବୁ ଖବର ବଞ୍ଚିତ ହେଇছে, ଆମେମାନେ ଯେନ୍ଟା ଜାନବାର ନିହାତି ଜରୁରୀ, ସେ ସବୁ ଖବର ନେଇକିରି ମୁଇଁ ଆପଣମାନଙ୍କ ସାମ୍ନାଥି ଆସି। ଆଜ ଏନ୍ତା ଗୋଟେ ଜିନିଷ ଆମେ ଆପଣମାନଙ୍କ ସାମ୍ନାଥି ନେଇକିରି ଆସିଛୁଁ, ଯେନ୍ଟାକି ମୁଇଁ ଏ ଆପଣ ଦେଖିପାରୁଥିବେ ଯେ ମୁଇଁ ଆମର ସୁନ୍ଦରଗଡ଼ର BSNL office ଭିତରେ ଠିଆ ହେଇଛେଁ। ଆଉ ଇ BSNL office ଦିନେ ମାନେ କେତେ ଲୋକର ଆଶା ଥିଲା, ଯେନ୍ଟାକି କମ୍ୟୁନିକେସନ୍ ଯେତେବେଲେ ଷ୍ଟାର୍ଟ ହେଲା, ମାନେ ଏଖେନ୍ ଆଧୁନିକ ଭାରତର କମ୍ୟୁନିକେସନ୍ ଯେତେବେଲେ ଷ୍ଟାର୍ଟ ହେଲା, ସ୍ୟାଟେଲାଇଟ୍ ଯୁଗ ଆରମ୍ଭ ହେଲା, ଲୋକ ଲୋକ ଉପରେ ଯେନ୍ ମାନେ ଲୋକ ଲୋକ ସାଙ୍ଗେ ଯେନ୍ କଥା ହେଲେ ଦୂରଭାଷ ମାଧ୍ୟମରେ, ସେତେବେଲେ ଯେନ୍ ଇ ଦୂରସଞ୍ଚାରର ଗୋଟେ ଯେନ୍ ଆଧୁନିକ ଯୁଗ ଷ୍ଟାର୍ଟ ହେଲା, ସେ ସମୟରେ BSNL ଗୋଟେ ଯେନ୍ଟାକି ସରକାରୀ ଲିମିଟେଡ଼ କମ୍ପାନୀ ଥିଲା, ତାର ଆବିର୍ଭାବ ହେଲା। ଆଉ ଏଇଟା ଏଖେନ୍ ଦେଖୁନ୍ ଆଜିର ପରିସ୍ଥିତିରେ କେନ୍ତା ପଡ଼ିକିରି ରହିଛେ। ଗୋଟେ ଟାଇମ୍ ଥିଲା ଯେ BSNLଟା ଚମକୁଥିଲା, ଲେକିନ୍ ଆଜିର ଟାଇମ୍ ଥି BSNLର ନା ଗନ୍ଧିନି ନ, ଖାଲି କିଛିଟା ମାନେ ସ୍ତରରେ ଚାଲିଛେ BSNL, ଯେନ୍ଟାକି ଏଖେନ୍ ଭଡ଼ା ସୂତ୍ରରେ ବି ଇନର୍ ସର୍ଭିସେସ୍ ସବୁ ଦିଆଯାଉଛେ। ଆଉ ଇ ଯେନ୍ ଖବରଟା ମୁଇଁ କହୁଛେ, ଆପଣ ନ୍ୟାସନାଲ୍ ମିଡ଼ିଆ କହୁନ୍, ମାନେ ଜାତୀୟ ସ୍ତରୀୟ ମିଡ଼ିଆ କହୁନ୍ କି ରାଜ୍ୟସ୍ତରୀୟ ମିଡ଼ିଆ କହୁନ୍ କି ଲୋକାଲ୍ ମିଡ଼ିଆ କହୁନ୍, କେନ୍ସିଥିରେ ବି ଆପଣ ନି ପାନ୍ ଯେ BSNLର ଦୁର୍ଗତି କେନ୍ତା ହଉଛେ କହିକିରି। ଆପଣ ଦେଖୁନ୍ ଯେ ମାନେ ସରକାରୀ ଲିମିଟେଡ଼ କମ୍ପାନୀ ଆଜିର ଡେଟ୍ ସେ କେନ୍ତା ଅଛେ କହିକିରି। କିନ୍ତୁ ସରକାର, କେନ୍ଦ୍ର ସରକାର ନିଜର ବାହବାହି ନଉଛନ୍ ଯେ ମାନେ ଆମେ ଇଟା କରୁଛୁଁ, ସେଇଟା କରିକିରି କରୁଛୁଁ, ଇଟା କରିଦଉଛୁଁ, ସେଟା କରିଦଉଛୁଁ, କିନ୍ତୁ ନିଜର ଗୋଟେ ସରକାରୀ ଲିମିଟେଡ଼ କମ୍ପାନୀ ଯେନ୍ଟା ଚାଲବା, ଯେନ୍ଟାକି ଲାଭ ବାଲା ସଂସ୍ଥା ଥିଲା, ସେଟାକେ ପୁରା ବୁଡ଼େଇକିରି ରଖିଥିଲେ। ଆଜିର ଡେଟ୍ ଥି ପ୍ରାଇଭେଟ୍ କମ୍ପାନୀ ମାନେ ମୋନୋପୋଲି କରୁଛନ୍। ଯେନ୍ତା ବହୁତ କମ୍ପାନୀ ଅଛନ୍, ଯେନ୍ତା ଜିଓ ହେଲା, ଯେନ୍ତା ଏୟାରଟେଲ୍ ହେଲା, ବହୁତ କମ୍ପାନୀ ଅଛନ୍, ସେମାନେ ତାଙ୍କର ମନିଛା। ଆପଣ ଦେଖୁନ୍, ଜିଓ ଯେତେବେଳେ ଷ୍ଟାର୍ଟ ହେଲା, ଆପଣ ଫ୍ରିରେ ଇଣ୍ଟରନେଟ୍ ପାଉଥିଲେ, କିନ୍ତୁ ଆଜିର ଡେଟ୍ରେ ଆପଣ 600 700 ଟଙ୍କା ଦଉଛନ୍ ନେଟ୍ ଇଣ୍ଟରନେଟ୍ ବ୍ୟବହାର କରିକା। ଯେ ହୁଏତ ମାନେ ପୃଥିବୀର ସବୁ ଜାଗାନୁ କିଛିଟା ଅଂଶରେ ଆମରଟା ଶସ୍ତା ଥାଇପାରେ, କିନ୍ତୁ ଆପଣ ଦେଖୁନ୍ ଯେ କେନ୍ତା କମ୍ପାନୀ ମନୋପୋଲି ହେଲା କରିଛେ। ଆଉ ଆଜ ଦେଖୁନ୍ ଯେ ସରକାର କେନ୍ତା ଜାନିକିରି BSNLକେ କେନ୍ତା ଦୁର୍ଗତିର ସାମ୍ନାରେ ଆନିକିରି ଠିଆ କରିଛନ୍, ଆଉ କିଛି ଦିନ ବନ୍ଦ ହେଇଯିବା। ଆପଣ ଦେଖୁନ୍, ଯିଏ ଇ ମୋବାଇଲ ସେବା ଆରମ୍ଭ କଲା ଯେନ୍ କମ୍ପାନୀ, ଆଜି ଡେଟ୍ ଥି ସେ କମ୍ପାନୀ କେନ୍ତା ଅଛେ କହିକିରି। ଆପଣମାନେ ହୁଏତ ଏଇଟା କାଁ କଥା, ଆମେ ତ ଖାଲି ସର୍ଭିସେସ୍ ୟୁଜ୍ କର୍ମା କହିକିରି ଖାଲି ଭାବିଦେମା ହେଲେ କଥା ନୁହେଁ। କିନ୍ତୁ ଦେଖୁନ୍, ଯଦି ଗଭର୍ଣ୍ଣମେଣ୍ଟ ଲିମିଟେଡ଼ କମ୍ପାନୀ ଯଦି ପ୍ରଫିଟ୍ କମାଲେ ସେଟା ଆମର କାମ ଥି ଆସବା, ଆଉ ଯଦି ପ୍ରାଇଭେଟ୍ ଲିମିଟେଡ଼ କମ୍ପାନୀ ଯଦି ଲାଭ କମାବା, ସେଟା ଆମର କିଛି କାମ ଥି ନି ଆସେ। ଆପଣ ଦେଖୁନ୍, ଏଖେନ୍ BSNL 4G ବି ନେଇନ, କିନ୍ତୁ ଆପଣ ଦେଖୁନ୍, ଇଏ ଆପଣଙ୍କର ପ୍ରାଇଭେଟ୍ କମ୍ପାନୀ ଯେନ୍ତା ଜିଓ ହେଲା, ଅନ୍ୟାନ୍ୟ କମ୍ପାନୀ ଏଖେନ୍ 5G ଆଡ଼େ ଗଲେନ। କିନ୍ତୁ ସେଇ ଆପଣ ଯେନ୍ତା ସ୍ପେକ୍ଟ୍ରମ୍ କହୁଛନ୍, ଯେନ୍ଟାକି ଆଉ କିଛି ଜଣ ବୁଝି ନି ପାରନ୍, ସେ ଯେନ୍ଟାକି ଆପଣ ଗୋଟେ ଚ୍ୟାନେଲ୍ ବୁଝୁନ୍, ଯେନ୍ଟାକି ଯେନ୍ ମାଧ୍ୟମରେ ଆପଣ ଇ ସବୁ ଗୋଟେ ତାର ବୁଝୁନ୍, ସେଟା ସେ ମାଧ୍ୟମରେ ଆପଣ ଇ କମ୍ୟୁନିକେସନ୍ ପାଉଛନ୍, ଯେନ୍ଟାକି ଗଭର୍ଣ୍ଣମେଣ୍ଟ ଲିଜ୍ ଥି ଦଉଛେ, କିନ୍ତୁ ଗଭର୍ଣ୍ଣମେଣ୍ଟ ଲିମିଟେଡ଼ କମ୍ପାନୀ ନା 5G ନିନ, 4G ନିନ ଆଜି ପର୍ଯ୍ୟନ୍ତ ଭାବୁନ୍। ଆଉ 5Gର କଥା ତ ଛାଡ଼ି ଦଉନ୍। ଏଥିର୍ଲାଗି ଦାୟୀ କିଏ? ଆପଣମାନେ ଚିନ୍ତା କରୁନ୍ ଯେ ମାନେ ଦେଖୁନ୍, ଗଭର୍ଣ୍ଣମେଣ୍ଟ ଲିମିଟେଡ଼ କମ୍ପାନୀ ଗୁଡ଼ାକେ ଯଦି ଏନ୍ତା ଯଦି ଭୁଷଡ଼େଇ ଦିଆଯାଏ, ହେଲେ ଆଗାମୀ ଦିନରେ ଆପଣ ଦେଖୁନ୍, ଦେଖେନ୍ ନେଟ୍ ଆପଣ 600 700 ଗଲାନ ଫ୍ରିନୁ, ଆଗାମୀ ଦିନରେ 1000 ଦେବେ, 2000 ଦେବେ, 5000 ଦେବେ, ଆଉ ଦେଇକା ଯେ ବାଉଣ୍ଡ ହେବେ, କାହିଁକି ଆପଣକେ ଏଡ଼ିକ୍ଟ କରି ଦିଆଗଲାନ। ଯେନ୍ତା ସିଗାରେଟ୍ ପିଇ ପିଇ ଲୋକ ଏଡ଼ିକ୍ଟ ହେଇଗଲେ ସିଗାରେଟ୍ ଛାଡ଼ି ନି ପାରେ, ହେନ୍ତା ଆପଣ ନେଟ୍ ବି ଛାଡ଼ି ନି ପାରନ୍। ପଢ଼ାକେ ବି ନେଟ୍ ସାଙ୍ଗେ ଯୋଡ଼ି ଦିଆଗଲାନ। ଆଉ ଇଆଡ଼େ ନେଟ୍ ଭଡ଼ା ଆପଣ 1000 ଦେବେ, କାଲି 2000 ଦେବେ, ପରଦିନ 5000 ଦେବେ, ଆଉ ମୋନୋପୋଲି ଚାଲବା। ଯେନ୍ଟାକି ଅନଲାଇନ୍ ସିଷ୍ଟମ୍ ହେଇଗଲା ହେଲେ ଛୁଆ ଲୋକ ଛୁଆ ବି ଆଉ ପାଠ ପଢ଼ି ନି ପାରନ୍, କାହିଁକି ସବୁ ଅନଲାଇନ୍ ପାଠ ପଢ଼ାକେ ଏଖେନ୍ ପ୍ରାଧାନ୍ୟ ଦିଆଯାଉଛି ସ୍ମାର୍ଟ କ୍ଲାସ୍ ଗୁଡ଼ାରେ। ଆଉ ଦେଖୁନ୍, ଯଦି ଇ BSNLକେ ଯଦି ପୁନର୍ଜୀବିତ କରାନି ଯାଏ, କାଁ ଯେ କରାଯାଇ ନି ପାରବା, ହେଲେ ଆଗାମୀ ଦିନରେ କେନ୍ତା ହେବା ଆପଣ ନିଜେ ଚିନ୍ତା କରୁନ୍। ଆଉ ମୁଇଁ କେନ୍ଦ୍ର ସରକାରକେ ଏଇନେ ମୁଇଁ ଅନୁରୋଧ କରୁଛେ ଯେ BSNL ଲେଖେ ଗୋଟେ ମାନେ ଗୋଟେ ଏତ୍କି ବଡ଼ କମ୍ପାନୀକେ କାଁ ଯେ ଏନ୍ତା କରିକିରି ମାନେ ଛାଡ଼ି ଦେଇଛନ୍ ଯେ ମାନେ ଆଜିର ଡେଟ୍ ଦେଖୁନ୍, BSNLର ବି ଯେତ୍କି ଆପଣ ଫାଇବର ଇଣ୍ଟରନେଟ୍ ସେବା ହଉ କି ମୋବାଇଲ ସେବା ହଉ କି ଆପଣ ଯେନ୍ ଏ କମ୍ପାନୀ ଯେନ୍ ଏଇ କଲେକ୍ସନ୍ କରୁଛେ, ଏଇ ଯେନ୍ ନେଟ୍ର ଭଡ଼ା, ସେଟା ସବୁ ପ୍ରାଇଭେଟାଇଜେସନ୍ ହେଇଯାଇଛେ ଆଉ ସବୁ ପ୍ରାଇଭେଟ୍ କମ୍ପାନୀ ନେଇଯାଇଛନ୍, ଯେନ୍ଟାକି ନେଟ୍ ସେବା ବି ଟାଉନ୍ କିଛି ମାତ୍ରାରେ ଯୋଗାଉଛେ ଆଉ ଯେନ୍ଟାକି ଇ ଫିଜ୍ କଲେକ୍ସନ୍ ବି ପ୍ରାଇଭେଟ୍ କମ୍ପାନୀ ଦ୍ୱାରା ହଉଛେ। ଆପଣ ଦେଖୁନ୍, BSNL କେନ୍ ପ୍ରକାର ହେଇଗଲା। ଲୋକମାନକେ ଯେନ୍ ଏମ୍ପ୍ଲୟି ଥିଲା BSNLର, ତାଙ୍କେ ଜବରଦସ୍ତି ଭଲେଣ୍ଟିଆରୀ ରିଟାୟାରମେଣ୍ଟ ଦେଇକରି କମ୍ପାନୀକେ ମାନେ ଖାପି ଦିଆଯିବାର ଗୋଟେ ଷଡ଼ଯନ୍ତ୍ର ରଚାଗଲା। ଆଉ ଦେଖୁନ୍, ଏତ୍କି ବଡ଼ ଯେ ଆପଣ ତ ଯିଏ ସୁନ୍ଦରଗଡ଼ ରହୁଛନ୍, ଦେଖେଇଛନ୍ ଯେ କେତେ ବଡ଼ BSNL office ଅଛେ। ଆଜି ଦିନ 5-10ଟା କର୍ମଚାରୀ ଅଛନ୍ ପ୍ରାଇଭେଟ୍ ମୋଡ଼୍ରେ। ଆଉ ସରକାର କାଁ ଯେ ମୁଇଁ ତ ବୁଝି ନି ପାରବା ଯେ କାଁ ଯେ ଏତ୍କି ପ୍ରକାର ମାନେ ପ୍ରତାରଣା କଲେ BSNLକେ ଆଉ ଗୋଟେ ନିଜର ପ୍ରଫିଟେବୁଲ୍ କମ୍ପାନୀକେ ପୁରା ବନ୍ଦ କରିକିରି ରଖିଦେଲେ। ଆଉ ପ୍ରାଇଭେଟ୍ କମ୍ପାନୀ, ପ୍ରାଇଭେଟ୍ ଫିଲ୍ଡ ମାନକେ ମାନେ ଏନ୍ତା ମାନେ ତାଙ୍କେ ହେଲ୍ପ କରୁଛନ୍ ଯେ ସେ ପ୍ରାଇଭେଟ୍ କମ୍ପାନୀ ବଢ଼ି ଯାଉଛେ ବୋଲେ ଏଇନା କାଣା ସରକାରର ଗୋଟେ କମ୍ପାନୀ ସରକାର ଚଲେଇ ନି ପାରେ କାଁ? ପ୍ରାଇଭେଟ୍ ଲିମିଟେଡ଼ କମ୍ପାନୀ ଯେନ୍ଟା ମାନେ କେତେ ବଢ଼ିଆ ସେ ଚାଲୁଛେ, ମାନେ ମୋବାଇଲ କମ୍ପାନୀ ଏଇଟା ଦେଖୁନ୍, ଦୂରସଞ୍ଚାରରେ ଗୋଟେ ଯେନ୍ ଯୁଗାନ୍ତକାରୀ ପଦକ୍ଷେପ ଥିଲା BSNL, ସେଇଟା ଦେଖୁନ୍ ଆଜି ଡେଟ୍ କେନ୍ତା ଅଛି। ମାନେ ଇନୁ ସ୍ପଷ୍ଟ ଜଣାପଡ଼ୁଛି ଯେ କେନ୍ଦ୍ର ସରକାର ମାନେ BSNL ଯେନ୍ କମ୍ପାନୀ ଅଛି ତାକେ ଚଲାବାର୍ ଥି ବିଫଳ ହେଇଛନ୍। ହୁଏତ କାରଣ ଅନ୍ୟ ବହୁତ କିଛି ଥାଇପାରେ, କିନ୍ତୁ ଏଇଟା ପୁରାପୁରି ସତ୍ କଥା ଯେ କେନ୍ଦ୍ର ସରକାର BSNL company ଚଲାବାର୍ ଥି ଫେଲ୍ ହେଇଛନ୍, ଯେହେତୁ BSNLର ଦୁର୍ଦ୍ଦଶା ହେନ୍ତା ହେଇଛେ। ଆଉ ଦୁସରା କମ୍ପାନୀ ଗୁରା ଇତାର ଫାଇଦା ନେଇକରି ଆଜି କୋଟି କୋଟି ଟଙ୍କା ଲାଭ ପାଉଛନ୍। ଆଉ ବହୁତ ଜଣ ମାନେ ସେ ଗଭର୍ଣ୍ଣମେଣ୍ଟ ଫିସ୍ ବି ନେଇ ଦେବାର୍। ଆପଣମାନେ ମଝି ମଝିରେ ଯେନ୍ଟା ନ୍ୟୁଜ୍ରେ ଆସୁଥିବା ବେଲେ ଦେଖୁଥିବେ, କିନ୍ତୁ ହେଲେ ସେମାନକେ ସରକାର କିଛି ନି କହବାର୍, କିନ୍ତୁ BSNL କ୍ଷତିରେ ଚାଲିଛେ, କ୍ଷତିରେ ଚାଲିଛେ କହିକିରି ପୁରା ବନ୍ଦ କରିଦେଲେନ। ଏଖେନ୍ କିଛି ଦିନ ଆଗରୁ ଯେନ୍ଟାକି କଥା ହେଇଥିଲା ଯେ କିଛି ପ୍ୟାକେଜ୍ ଦିଆହେଇଛେ BSNLକେ ପୁନର୍ଜୀବିତ କରେଇକେ ଯେ, କିନ୍ତୁ ସରକାରର ଇଚ୍ଛା ଶକ୍ତି କେତେ ଅଛେ ଆଗାମୀ ଦିନରେ ଜଣା ପଡ଼ବା ଯେ BSNL କାଁ ଆଜ ଆଗାମୀ ଦିନରେ ରହେବା, ତାର 5G ସେବା ଆରମ୍ଭ କରବା କି ପୁରାପୁରି ସ୍ମାସ୍ ହେଇଯିବା, ସେଟା ସରକାର ଉପରେ ରହେଲା। ଆଉ ଆପଣ ଇତାର ଉପରେ ଗଭୀର ଚିନ୍ତା କରୁନ୍ ଯେ କେନ୍ତା ସରକାରୀ ଲିମିଟେଡ଼ କମ୍ପାନୀ ସବୁ କେନ୍ତା ଧୀରେ ଧୀରେ ମାନେ ବନ୍ଦ ହେଇକରି ଯାଉଛେ, ବର୍ବାଦ ହେଇଯାଉଛେ। ଏତ୍କି କହିକିରି ରହୁଛେ ସୁନ୍ଦରଗଡ଼ BSNL office ନୁ ଦେବେନ୍ଦ୍ର କୁମାର ଭିତରିଆ।